ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସୁପ୍। ଶୀତ ଦିନରେ ସୁପ୍ର ମଜା ତ କିଛି ଅଲଗା। ତ ସୁପ୍ ପାଇଁ ମୁଁ ଏଇସବୁ ଜିନିଷ ରଖିଛି। ଆକୁ ଏଇସବୁ ଭେଜିଟେବୁଲ୍ ମୁଁ ରଖିଛି। ଆମର ବନ୍ଧାକୋବି, ସୁଇଟ୍ କର୍ନ, ପିଆଜ, ଟମାଟୋ, ବିନ୍, ଗାଜର, କ୍ୟାପ୍ସିକମ୍, ମଟର ମଞ୍ଜି, ଧନିଆ ପତ୍ର, ଅଦା, ରସୁଣ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଦୁଇ ପାଖୁଡ଼ା ରସୁଣ ଛେଚିକି ରଖିଛି, ଲେମ୍ବୁ ରସ, ପିଆଜ ଏସବୁ ରଖିଛି। ତ ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ସେଇଥିରେ ପକାଇ ନେଉଛି ଅଳ୍ପ ତେଲ। ଏଇ ତେଲରେ ବର୍ତ୍ତମାନ ମୁଁ ଯେଉଁ ଅଦାକୁ ଗ୍ରେଟ୍ କରି ରଖିଥିଲି ଫାଷ୍ଟ ପକାଇକି ଟିକେ ଭାଜି ନେବି। ପରେ ଏଇଥିରେ କଟା ରସୁଣ ଆଉ ରସୁଣ ଛେଚାକୁ ମଧ୍ୟ ଦେଇଦେବି। ଶୀତ ଦିନରେ ସୁପ୍ଟା ପିଇବା ଦରକାର, ଏଇଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ସବୁ ଭେଜିଟେବୁଲ୍ ଆମର ପଡ଼ୁଛି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେଲି, କଞ୍ଚା ଲଙ୍କା ମଧ୍ୟ ପକାଇ ନେଇଛି। ଆକୁ ଅଳ୍ପ ଭାଜି ନେଲା ପରେ ଦେଖନ୍ତୁ, ଏବେ ମୁଁ ଏଇଥିରେ ପକାଇ ନେବି ଆମର ଟମାଟୋ, ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି ଟମାଟୋକୁ ପକାଇ ନେବି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଟମାଟୋକୁ ଟିକେ ସମୟ ଭାଜି ନେଲା ପରେ ମୁଁ ଏଥିରେ ଅନ୍ୟ ଭେଜିଟେବୁଲ୍ ସବୁ ଆଡ଼୍ କରିବି। ଆପଣ ଶୀତ ଦିନରେ, ଏବେ ଆମର ଶୀତ ଦିନରେ ତ ସବୁ ପ୍ରକାର ଭେଜିଟେବୁଲ୍ ମିଳୁଛି, ଆଉ ଶୀତ ଦିନରେ ବି ଉଷୁମ ଉଷୁମ ସୁପ୍ ପିଇବା ଦେହ ପାଇଁ ବହୁତ ଭଲ। ତ ମୁଁ ଏବେ ଏଥିରେ ପକାଇ ନେଉଛି ଆମର ବିନ୍ସକୁ ଯେଉଁ କାଟି ରଖିଥିଲି। ଏବେ ପକାଇ ନେଉଛି ଗାଜର। ଆପଣ କେତିକି ସୁପ୍ ବନେଇବେ ପରିବାର କ୍ୱାଣ୍ଟିଟିଟା ସେଇ ହିସାବରେ କରିବେ। ମୋର ଏଇଠି ଅଧିକ ସୁପ୍ ବନେଇବାର ଅଛି, ତ ମୁଁ ସେଥିପାଇଁ ସବୁ ଭେଜିଟେବୁଲ୍ ଅଳ୍ପ ଅଳ୍ପ ଦେଲେ ବି ସେ ଟିକେ ଅଧିକ ହେଇଯାଉଛି। ଆଉ ଆପଣ ଯେତିକି ସୁପ୍ ବନେଇବେ ସେଇ ହିସାବରେ ଭେଜିଟେବୁଲ୍ ଦେବେ। ଏବେ ମୁଁ ଏଥିରେ ବନ୍ଧାକୋବି ଦେଇଦେଲି। ଦେଖନ୍ତୁ, ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେଲି। ଗୋଟେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ରଖିଥିଲି। ଘରେ ସୁପ୍ ବନେଇଲେ ଏଇଟା ବହୁତ ହେଲ୍ଦି ହେଇଥାଏ। ଆପଣ ଆକୁ ସବୁଦିନ ବନେଇକି ଖାଇପାରିବେ। ସୁପ୍ ପିଇଲେ ଆପଣଙ୍କୁ ଏ ଶୀତ ଦିନରେ ସୁପ୍ର ମଜା ବହୁତ ବଢ଼ିଆ ଆସିବ। ତ ଏବେ ପକାଇ ନେଲି ଏଥିରେ ସୁଇଟ୍ କର୍ନ, ମଟର ମଞ୍ଜିକୁ ପକାଇ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ପାଣି। ଆବଶ୍ୟକ ମୁତାବକ ପାଣି ଦେଇକି ଏବେ ମୁଁ ଏଥିରେ ପକାଇ ନେଉଛି ଆମର ଲୁଣ, ଆଉ ଆମର ବିଟ ଲୁଣ ମଧ୍ୟ ଏଥିରେ ପକାଉଛି। ତାକୁ ପକାଇକି ବର୍ତ୍ତମାନ ମୁଁ କଭର୍ କରିନେବି। ଆକୁ ଫୁଟିବା ପାଇଁ ଛାଡ଼ିଦେବି, ସିଝିବା ପାଇଁ ବି ଛାଡ଼ିଦେବି। ଏପଟେ ଗ୍ଲାସ୍ରେ ଅଳ୍ପ ପାଣି ନେଇକି ମୁଁ ସେଥିରେ 2-3 ଚାମଚ ଆମର କର୍ଣ୍ଣଫ୍ଲୋର୍ ଗୋଳେଇ ଦେଉଛି। ସେଟା ଫୁଟିଲା ପରେ, ପରିବା ସିଝିଗଲା ପରେ ମୁଁ ଏ କର୍ଣ୍ଣଫ୍ଲୋର୍ଟା ଆଡ଼୍ କରିବି। ଏବେ ଦେଖନ୍ତୁ, ଆମର ପରିବା ସବୁ ସିଝି ଆସିଲାଣି, ସିଝି ଯାଇଛି ପରିବା ସବୁ ବଢ଼ିଆ ସେ। ବର୍ତ୍ତମାନ ମୁଁ ଏଥିରେ କର୍ଣ୍ଣଫ୍ଲୋର୍କୁ ଦେଇଦେବି।
ଫାଷ୍ଟ ଲେମ୍ବୁ ରସକୁ ଦେଇଦେଲି। ଯେଉଁ ଲେମ୍ବୁ ରସ କରି ରଖିଥିଲି, 2ଟି ଲେମ୍ବୁର ରସ ମୁଁ ଏଥିରେ ଦେଇଦେଇଛି। ଆଉ ଏବେ ଏଥିରେ ମୁଁ ଦେଇଦେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟି ଆସିଲାଣି, କର୍ଣ୍ଣଫ୍ଲୋର୍ ଦେଇଥିଲି ତ। ଏବେ ଦେଖନ୍ତୁ, ଆମର ସୁପ୍ ପୁରା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କଲା ପରେ ମୁଁ ଏଇଥିରେ ଦେବି ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ତ ନିହାତି ଏଥିରେ ଦେବା ଦରକାର। ଏଇଟା ଟେଷ୍ଟ ବି ଭଲ ଆସିଥାଏ ଆଉ ଆମର ଦେହ ପାଇଁ ବି ବହୁତ ଭଲ। ସୁପ୍ରେ ଗୋଲମରିଚ ଗୁଣ୍ଡଟା ନିଶ୍ଚିନ୍ତ ଦେବା ଦରକାର। ଆଉ କିଛି ଧନିଆ ପତ୍ର ପକାଇ ନେଲି। ଆଉ ଏଇଟା ବହୁତ ଗରମ ଅଛି, ଏତେ ଗରମ ତ ସୁପ୍ ଖାଇହେବନି, ତ ସେଥିପାଇଁ ଟିକେ ଘୋଡ଼େଇ ଦେଇଥିଲି, ଟିକେ ସମୟ ଛାଡ଼ି ଦେଇଥିଲି, ଟିକେ ଗରମ କମିଯାଇଛି। ତବେ ଆମେ ସୁପ୍କୁ ସର୍ଭ କରିବା। ଆପଣ ଘରେ ଏମିତି ଥରେ ସୁପ୍ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆସିବି ପୁଣି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ,